ଝିଅର ସବୁ ଚୁନା ପାଇଁ, ମୋ ମାନେ ଛତୁଆ ପାଇଁ ସବୁ ଭାଜିକିରି ରଖିସାରିଲେଣି। କାଜୁ ଆଉ ଶାଗୁ ହିଁ ପକେଇବି, କାରଣ ଶାଗୁରେ ପେଟ ଥଣ୍ଡା ରଖେ ଆଉ ମୋଟା ବି କରାଏ। ଆଉ ଏଇଟା ଦେଖନ୍ତୁ ଗହମ, ଗୋଟା ଗହମକୁ ଧୋଇକିନା ମୁଁ ତାକୁ ରଖିଥିଲି। ଆଉ ଏଇଟା ବାଦାମ, ଚିନା ବାଦାମ। ଆଉ ଆଜି ସଂକ୍ରାନ୍ତି, ମୁଁ ସଂକ୍ରାନ୍ତି କରି ଡେଲିଭରି ଥିଲା ତ ମୁଁ ସେତେବେଳେ ମହାଦେବଙ୍କର କିଛି ପୂଜା କରନ୍ତିନି, ତ ମୁଁ କରିନଥିଲି, ଛାଡ଼ି ଦେଇଥିଲି। ତ ଏଠି ବୁଟ ବତୁରା ହେଇଛି, ଆଜି ବୁଟ ଆଳୁ କଖାରୁ ତରକାରୀ ହବ। ସଂକ୍ରାନ୍ତି କରେନି ସତ, କିନ୍ତୁ ଆମର ଅରୁଆ ହୁଏ। ଆଉ ତାର କ୍ଷୀରଟା ବି ଗରମ ହେଇସାରିଲାଣି। ଆଉ ଦେଖନ୍ତୁ, ମୋର ପାଣି ଏଠି ଗରମ କରୁଛି, ମୁଁ ଗାଧେଇବି, ବହୁତ ଥଣ୍ଡା ପଡ଼ିଛି ସକାଳୁ। ଆଉ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାନସୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ତ ଆପଣମାନେ ଜାଣିସାରିବେନି, ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସ। ଆଉ ଫ୍ରେଣ୍ଡ ସତୀ ଅଫିସ ଯାଇସାରିଲେଣି। ଆଉ ମୁଁ ବି ଦେଖେଇଲି, ଦେଖନ୍ତୁ ଏ ଚୁନା ସବୁ କରିବି, ଝିଅର କ'ଣ ସବୁ ନେଇଛି ଚୁନା କରିବାକୁ, ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ମାନେ ଚୁନା ମୁଁ କେମିତି କରୁଛି ଜାଣିବାର ଅଛି କହିବେ, ମୁଁ ଗୋଟେ ପୁରା ଭିଡ଼ିଓ କରିକିନା ଆପଣମାନଙ୍କ ପାଇଁ ପୁରା ଫୁଲ୍ ଭିଡ଼ିଓ କରିବି, ତାର ଛତୁଆ କେମିତି ମୁଁ କରେ। ଆଉ ପାଣି ମୁଁ ବସିଛି, ଗାଧେଇବି, କାରଣ ବହୁତ ଥଣ୍ଡା ଥଣ୍ଡା ହେଉଛି, ଏମିତିରେ ମୋତେ ଥଣ୍ଡା। ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ତ ମୁଁ କରୁନି, ମାନେ କରୁନି ମତଲବ କ'ଣ, ଅରୁଆ ହୁଏ ଆମର, ପିଆଜ ରସୁଣ, ବିନା ପିଆଜ ରସୁଣରେ ଖାଇବା ହୁଏ। କେବଳ ମୁଁ ମନ୍ଦିର ଯାଏନି, କାରଣ ମୁଁ ଛାଡ଼ି ଦେଇଥିଲି ସଂକ୍ରାନ୍ତି। ତ ଛାଡ଼ିଲେ କ'ଣ କରନ୍ତିନି, ମାନସିକରେ କରନ୍ତି, ତ ମୁଁ ଛାଡ଼ି ଦେଇଥିଲି। ଏମିତିରେ ତ ମୋ ଦେହ ବହୁତ ଖରାପ ହେଉଛି ଏବେ, ଆଉ ମୁଁ ସେଥିଲାଗି ବେଶୀ ଓଷା ବାର ଆଉ ଟିକେ କରିପାରୁନି। କିନ୍ତୁ ମୁଁ ସବୁ ଓଷାରେ ଆମ ଘରେ ଅରୁଆ ହୁଏ, ଆପଣମାନେ ବି ଦେଖୁଥିବେ ମୁଁ ସବୁ ଓଷା କରେ। ଆଜି ବି ସେମିତି ବୁଟଟା ମୁଁ ବତୁରେଇ ଦେଇଛି, ବୁଟ ଆଳୁ କଖାରୁ ତରକାରୀ ହବ ଆଉ ଭାତ ହବ। ଆଉ ଝିଅ ବି ଉଠି ସାରିଲାଣି, ମାନେ ସେ ବହୁତ ଜଲ୍ଦି ଏବେ ଟିକେ ଉଠି ଯାଉଛି ଆଉ ଡାକିଲାଣି। ତ ମୁଁ ଗାଧେଇ ସାରେ, ତାକୁ ଗାଧେଇ ଦେଇ ସାରେ, ତା ଆପଣମାନଙ୍କ ସହିତ କଥା ହଉଛି। ଆଉ କ'ଣ କରିବି, ତାର ତ କ୍ଷୀର ଏଠି ଗରମ। ମୁଁ ଗାଧେଇ ସାରିଲାଣି, ଏଠି ଝିଅକୁ ଗାଧେଇ ଦଉଛି। ଦେଖନ୍ତୁ, ତାକୁ ଏଠି ଗାଧେଇବାକୁ ଏମିତି ବସେଇଛି। ମୁଁ ସେପଟେ ପରିବା କାଟିବି, ସେ ତାର ଏକୁଟିଆ ଗାଧେଇ ପଡେ। ମୋ ଝିଅଟି ସୁନା ଝିଅଟି ନାଇଁ? ହାଇ କହିଦେଲୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭଲ ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏବେ ପରିବା କାଟିବି ତରକାରୀ ପାଇଁ। ଆଉ ଦେଖନ୍ତୁ, ସବୁ ଝିଅ ଉଠିକି ଖେଳିକିରି ପକେଇଛି ସବୁ କେମିତି, ଆପଣମାନେ ତ ଜାଣିପାରୁଥିବେ ଛୋଟ ଛୁଆ ଘର କେମିତି। ଘର ଦେଖନ୍ତୁ, ବେଡରୁମ୍ ଦେଖନ୍ତୁ କୋଉ ପରି ସେ କରିଛି। ସବୁ ମୋର କାମ କଲେ, ଏଗୁଡ଼ା ସବୁ ଏକ୍ସଟ୍ରା କାମ। ଦେଖନ୍ତୁ କ'ଣ କରିଛି, ସବୁ ସବୁ ଏମିତି କରିଛି। ଛୁଆ ତ ଥିଲେ ସେଇଆ, ଆଉ କ'ଣ କରିବା। ଏଗୁଡ଼ା ସବୁ ମୋତେ କାମ ଟିକେ ବେଶୀ ପଡ଼ିଯାଏ। ଗାଧେଇ ସାରିଲା, ଦେଖନ୍ତୁ ମୋ ଶାଶୁ, ମୋ ବୋଉ ସବୁ କିଛି ମୋ ପାଇଁ। ନମ କରିଦିଏ ବାବାଙ୍କୁ। ତାର ଏମିତି ଅଭ୍ୟାସ, ସବୁଦିନ ଆସିକି ଆଗେ ନମ କରିବ ଭାଇକି। ତା ଭାଇ ତ ଏଇଠି, ମୁଁ ଆପଣଙ୍କୁ ବାର ବାର ଦେଖେଇଛି। ଆଉ ଭାଇକି ଭାଇ ଭାଇ ହୁଁ ହଁ, କ'ଣ ସବୁ କହ, କ'ଣ କରିବ ଭାଇ? ଦେଖନ୍ତୁ ବୁଢ଼ୀ ମାଉସୀ, ସେ ଫୋନ୍ ଦେଖି କଲାନି, ନହେଲେ କହିବ। ସେ ଖାଇବ ଯାଇକି ନେଇ ଆ ଭୋଗ, ଯା। ଯା ନେଇ ଆ। ସବୁ ଥାଳିଆରୁ ଭୋଗ ଆଣିବ, ଖାଇବ। ଆଉ ଗୋଟେ ଭୋଗ ସେଠି ରହିଲା ହେଇ। ଆସ। ଦେଖନ୍ତୁ ମୋ ବୁଢ଼ୀ ମାଉସୀ, ମୋ ବୋଉ, ମୋ ଶାଶୁ, ମୋ ଆଈ ଶାଶୁ, ମୋ ପିଇ ଶାଶୁ, ସେ ସବୁ ମୋ ପାଇଁ। ମୋ ସାଙ୍ଗ ନାଇଁ, ମୋ ସାଙ୍ଗ ସେ ମୋର ସବୁ, ମୋର ସବୁ ସେ ମୋ ଜୀବନରେ ସବୁ ଇଏ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଝିଅଟାକୁ ଦେଖନ୍ତୁ, ମୋ ସୁନାଟା ଇଏ। ହୁଁ, ଗାଧେଇ ପାଧେଇ ରେଡି ହେଇଗଲୁଣୁ ମା ଝିଅ। ଝିଅ ଲିପଷ୍ଟିକ୍ ଲଗେଇଛି। ତ ଫ୍ରେଣ୍ଡ, ସଂକ୍ରାନ୍ତି ଲାଗି ଆଜି ସଂକ୍ରାନ୍ତି ପାଇଁ ଆଜି ଜଲ୍ଦି ଟିକେ ମୁଁ ଗାଧେଇ ପଡ଼ିଲି। ଆଉ ଝିଅ ବି ଦେଖନ୍ତୁ ଗାଧେଇ ପାଧେଇ ସାରିଲାଣି। ମୁଁ ଆଗେ ଗାଧେଇଲି, ତାପରେ ତ ତାକୁ ଗାଧେଇ ଦେଲି, ଆପଣମାନଙ୍କୁ ଦେଖାଉଥିଲି। ଆଉ ଏବେ ଫ୍ରେଣ୍ଡ ରୋଷେଇ ଷ୍ଟାର୍ଟ କରିବି।
ମୁଁ ସବୁବେଳେ ତ କହିଛି, ଆମେ ମାନେ ଏକୁଟିଆ, ଆମେ ମା ତ ଏମିତି ଆମ ଲାଇଫ୍। ଆଉ ସମସ୍ତେ ମୋର ଅଛନ୍ତି, କେହି ନାହାନ୍ତି ନୁହଁ, ସମସ୍ତେ ଅଛନ୍ତି। ମୋର ବହୁତ ବଡ଼ ଫ୍ୟାମିଲି, ନା କି ଛୋଟିଆ ଫ୍ୟାମିଲି, ଜଣେ ଦୁଇ ଜଣ, ଆମେ ମୋ ହଜବେଣ୍ଡ ୱାଇଫ୍, ମୋ ଝିଅ ଦେଖୁଛନ୍ତି ସମୟ। ମୋର ନାଇଁ ନାଇଁ କରି 20-22 ଜଣ ଲୋକ, କିଛି କମ୍ ଲୋକ ମୋର ନୁହଁ। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଭାତ ମୋର ବସିଛି, ଅରୁଆ ଭାତ। ପାଣିଟା ଟିକେ କାଢ଼ି ଦେଇଥିଲି, ବେଶୀ ହେଇଯାଇଥିଲା, ଉତୁରୁଥିଲା। ଭାତ ବସିଛି, ଏବେ ବୁଟ ଡାଲି ବସେଇବି। ଦେଖନ୍ତୁ, ମୁଁ ଏଠି ବୁଟ ଡାଲି ନେଇଯାଇଛି, ସେଥିରେ ହଳଦୀ ନେଇଛି ଆଉ ହଳଦୀ ଗୁଣ୍ଡ ପକେଇ ଦେଇଛି ବୁଟ ଡାଲି। ଏ ତଳେ କଖାରୁ ଆଳୁ ଅଛି, ଗୋଟେ ଟମାଟୋ ନେଇଛି ଆଉ ତେଜପତ୍ର 2ଟା ନେଇଯାଇଛି। ଆଉ ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କା ଛେଚା ମୁଁ ଏଠି ଦେଇଦେବି। ନା, ଏଟା ତ ଆମେ ବିନା ପିଆଜ ରସୁଣରେ କରିବା ନା। ଏଇଟା ମୁଁ ଆକ୍ଚୁଆଲି ବେଶୀ ଶୁଖିଲା କରିବିନି କି ବେଶୀ ମାନେ ପାଣି କରିବିନି, ଯେମିତି ଖାଇ ହବ ଗରମ ଭାତରେ ସେଇଭଳିଆ କରିବି। ତାକୁ ଜମାରୁ 2ଟା ହୁଇସିଲ ଦବା ଯାଏ ମୁଁ କୁକ୍ କରିବି। 2ଟା ହୁଇସିଲ, ବେଶୀ ଦେବେନି। ବେଶୀ ଡାଲିଟା ସିଝିଗଲେ, ପୁରା ପ୍ଲେନ୍ ହେଇଗଲେ ଭଲ ଲାଗେନି, ପୁରା ମିଳେଇଗଲେ। ମୋ ଝିଅର ଦେଖନ୍ତୁ, ସୁଇଟ୍ କର୍ନ ଏଠି ଥୁଆ ହେଇଛି, ସେ ତାର ଗୋଟେ ଗୋଟେ ଖାଉଛି। ଦେଖି ଦଉଛି ଆପଣଙ୍କୁ, ଦେଖନ୍ତୁ, ଗୋଟେ ଗୋଟେ ସୁଇଟ୍ କର୍ନ ଖାଉଛି। ମୁଁ ଏଠି ରୋଷେଇ କରୁଛି। ଭାତ ମୋର ହେଇଗଲାଣି, ଗାଳି ଦେଇଛି ବି ଭାତ। ମୁଁ ସବୁବେଳେ ଅରୁଆ ଭାତ କଣ କରେ, ଏମିତି ଛାଣିଦିଏ। ମୁଁ ତାକୁ ଗାଳେନି, ଏମିତି ଛାଣିଦିଏ। ମତେ ଟିକେ ସେ ପେଜ ପେଜ ରହିଲେ ଭଲ ଲାଗେନି। ଗାଳିଲେ ତଳେ ପେଜ ଗୁଡା ଟିକେ ରହେ, ତ ମତେ ଭଲ ଲାଗେନି। ଏବେ ତରକାରୀ ବସେଇଦବା, ଗ୍ୟାସ୍ ଲଗେଇବା। ଫ୍ରେଣ୍ଡ, ମୁଁ ଏଠି 2ଟା ହୁଇସିଲ ଦେବା ଯାଏ ପ୍ରେସରରେ ବସେଇ ଦେଇଛି ବୁଟ କଖାରୁ ଆଳୁ ତରକାରୀ, ଡାଲି ଯାହା ବି କହିପାରିବେ। ଆଉ ମୋର ଏଠି ଦେଖନ୍ତୁ, ଭାତ ତ ମୁଁ ଛାଣି ଦେଇଛି। ହଁ, ଭାବୁଥିଲି ନଡ଼ିଆ ପକେଇ କରିବି, ଆଉ ଭାବିଲି ନଡ଼ିଆଟା ଶୁଖି ଯାଇଛି, ଯଦି ଭଲ ନ ଲାଗିବ ତରକାରୀଟା ପୁରା ଖରାପ ହେଇଯିବ। ନଡ଼ିଆ କଣ କି ଫ୍ରିଜରେ ରହିଗଲାଣି ଆସିକିରି 8 ଦିନ ଉପରେ ହେଇଯିବ, ଫ୍ରିଜରେ ରହିଗଲାଣି। ମୁଁ କଣ କରିବି ଭାବୁଥିଲି, ଚିତଉ କରିବି, ଆଉ ତାକୁ କରିନି। ତ ଏମିତି ଭାବିଲି ଭଲ ଯଦି ନ ଲାଗିବ ତ ଏତେ କଷ୍ଟ କରୁଛି, ତ ସେ ପୁରା ଖରାପ ହେଇଯିବ, ଭଲ ଲାଗିବନି। ଝିଅ ଏଠି ଖାଉଛି। ଆଉ 2ଟା ହୁଇସିଲ ଦେଇ ସାରୁ ମୁଁ ତ ଏଥିରେ ସବୁ ପକେଇବି, ଖାଲି ପଞ୍ଚ ଫୁଟଣ ଦେଇକିରି ଛୁଙ୍କ କରିଦେବି, ଟିକେ ଭୃସଙ୍ଗ ପତ୍ର ଦେଇକି, ଆଉ କିଛି ବି ନାହିଁ। ଜିରା ଲଙ୍କା ଗୁଣ୍ଡ ଲାଷ୍ଟକୁ ଦେଇଦେବି। ତ ତାପରେ ବାଇଗଣକୁ କଣ କରିବି, ଭାଜିବି। କେମିତି ବାଇଗଣ ଭାଜୁଛି ଆପଣମାନଙ୍କ ସହିତ ସେୟାର ନିହାତି କରିବି। ଆଉ ଏମିତି ବୁଟ ତରକାରୀ କରି କେବେ ଖାଆନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ, ମାନେ ସାଧାରେ। ତ ମୁଁ ଛୁଙ୍କ କଲା ବେଳେ ବି ଆପଣମାନଙ୍କ ସହିତ ସେୟାର ନିହାତି କରିବି କଣ ମୁଁ ସେଥିରେ ଦଉଛି। ଆଉ ଚାଲନ୍ତୁ ଫ୍ରେଣ୍ଡ, 2ଟା ସିଟି ଦେଇସାରୁ ପୁଣି ଆପଣମାନଙ୍କ ସହିତ କଥା ହେବା। ଫ୍ରେଣ୍ଡ, ବାଇଗଣକୁ ମୁଁ କାଟି ନେଇଛି, ଏମିତି ଗୋଲ ଗୋଲ କାଟି ନେଇଛି। ଆପଣଙ୍କୁ ଯେମିତି ସେପ୍ ଭଲ ଲାଗେ କାଟି ନେବେ। ମୁଁ ଏଠି 2ଟା ବାଇଗଣ କାଟି ନେଇଛି। ଆଉ ଏଥିରେ କ'ଣ ମସଲା ସବୁ ଦଉଛି, ଦେଇକି ଭାଜିବି। ଯେହେତୁ ଆମର ବିନା ପିଆଜ ରସୁଣ, ତ କ'ଣ ଦେଇକି ଭାଜିବି ସେଇଟା ବି ଦେଖେଇବି ଆପଣଙ୍କୁ ଆଗକୁ। ଫ୍ରେଣ୍ଡ, ସବୁ ବାଇଗଣକୁ ପ୍ରଥମେ ପାଣିରୁ କାଢ଼ି ନେବେ। ଆମେ 2 ଜଣ ତ ମୁଁ 2ଟା ବାଇଗଣ ହିଁ ନେଇଛି। ଆଉ ଏଥିରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ନେଇଛି, ଲୁଣ, ହଳଦୀ, ବାସ୍ ଏତିକି। ଆଉ ଟିକେ ଏଥିରେ ତେଲ ଦବା, ଅଳ୍ପ ଟିକେ ତେଲ, ରିଫାଇନ ତେଲ। ଲଙ୍କା ଗୁଣ୍ଡ ଦେଇଛେ, ହାତରେ ବି ଇଏ କରିପାରିବା, ନହେଲେ ଏମିତି କରିଦେଲେ ବି ହବ। ଭଲସେ ମିଶେଇ ନେବା। ଦେଖନ୍ତୁ, ହେଇଗଲାଣି। ଭଲସେ ମିଶେଇ ନେଲା ପରେ ଆମେ କ'ଣ କରିବା, ସେଥିରେ ଟିକେ କର୍ଣ୍ଣଫ୍ଲୋର ଦେଇଦେବା। 1.5 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର ଦେଇଛି। କର୍ଣ୍ଣଫ୍ଲୋର ଦେଲା ପରେ ତାକୁ ଭଲସେ ମିଶେଇ ନେବେ। କର୍ଣ୍ଣଫ୍ଲୋର ଦେଲେ କ'ଣ ହବ ନା, ମାନେ ଉପରଟା କ୍ରିସ୍ପି ହବ ଆଉ ଭିତରଟା ଇଏ ମାନେ ସଫ୍ଟ ରହିବ। ଆଉ ତାକୁ ଆମେ ମ୍ୟାରିନେଟ୍ ହେବା ଲାଗି 10-15 ମିନିଟ୍ ଏମିତି ଘୋଡ଼େଇ ଦେବା। ଆମର ବୁଟ ଡାଲି 2ଟା ସିଟି ଦେଇ ଦେଇଥିଲା ଆଉ ମୁଁ ତାକୁ ଥଣ୍ଡା ହେବାକୁ ଛାଡ଼ିଥିଲି। ଦେଖିବା, ଦେଖନ୍ତୁ, 2ଟା ସିଟି, ବେଶୀ ଦେବେନି। ଆଳୁ ଦେଖି ଦେଉଛି, ହେଇ ଦେଖନ୍ତୁ, ପୁରା ସିଝି ଯାଇଛି। ଏବେ ଛୁଙ୍କ ଦେବା। ଏଇ ବସେଇକି ତେଲ ପକେଇ ଦେଇଛି, ତେଲ ଗରମ ହେଉଛି। ଏବେ ସେଥିରେ 2ଟା ଶୁଖିଲା ଲଙ୍କା ଦେଇଦେବା। ହେଙ୍ଗୁ ଟିକେ ଦେବା। ପଞ୍ଚ ଫୁଟଣ, ପଞ୍ଚ ଫୁଟଣକୁ ଭଲ ଭାବେ ଫୁଟିବାକୁ ଛାଡ଼ିବା। ଏ ଦେଖନ୍ତୁ, ଭୃସଙ୍ଗ ପତ୍ର ମୁଁ ନେଇଯାଇଛି 5-6ଟା। ଟିକେ ଭୃସଙ୍ଗ ପତ୍ର ଭାଜିବେ ତେଲରେ, ଆଉ ଆର ବାସ୍ନାଟା ଏତେ ବଢ଼ିଆ ଆସେ, ଆପଣ ଯେତେବେଳେ କରିବେ ଜାଣିପାରିବେ। ହେଇଗଲା, ଏବେ ଦେଇଦେବା ଆମେ। ଟିକେ ପାଣି ଦେଇଦେବା ଧୋଇକି, ବାସ୍ ହେଇଗଲା ଆମର ବୁଟ ଡାଲି କି ତରକାରୀ, ଯାହା ବି ଆପଣ କହିପାରିବେ। ଆଉ ଏଥିରେ ଦେଖନ୍ତୁ, ଘରେ ଆମ ପ୍ରାୟ ସମସ୍ତଙ୍କ ଘରେ ଥିବ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ, ଏଇଟା ମୁଁ ଦେବି। ଆଉ କିଛି ବି ଏଥିରେ ମୁଁ ଦେବିନି। ହଁ, ଯଦି ଚାହିଁବେ ଧଣିଆ ପତ୍ର ଥିବ ଟିକେ ଦେଇଦେବେ, ନହେଲେ ଅଳ୍ପ ଟିକେ ଗରମ ମସଲା ଦେଇଦେବେ। ଟିକେ ଫୁଟି ଆସୁ, ମୁଁ ସେଥିରେ କ'ଣ ଦଉଛି ଦେଖାଉଛି। ଆମର ଭଲସେ ଫୁଟି ଆସିଛି ତରକାରୀ। ମୁଁ ଏବେ ଏଥିରେ ଲଙ୍କା ଏଥିରେ କମ୍ ଅଛି, ଜିରା ଗୁଣ୍ଡ ହିଁ ବେଶୀ ଅଛି, ତ ମୁଁ ସେ ଲାଗି ଏତିକି ଦେଇଦେଲି। ଜିରା ଲଙ୍କା ଗୁଣ୍ଡ ଦେଲା ପରେ ମୁଁ ଗ୍ୟାସକୁ ଅଫ୍ କରିଦେଇଛି। ଆଉ ତାକୁ ଏମିତି ଗୋଳେଇବେନି, ଏମିତି ଘୋଡ଼େଇ ଦେବେ, ଘୋଡ଼େଇ ଦେବେ। ଯେତେବେଳେ ଖାଇବେ ଆପଣ ତାକୁ ଗୋଳେଇକି ଖାଇବେ, ଦେଖିବେ ବଢ଼ିଆ ଲାଗିବ। ଚାହିଁବେ, ମୁଁ କହିଲି ନା, ଆପଣ ଧଣିଆ ପତ୍ର ଦେଇପାରିବେ, ନହେଲେ ଟିକେ ଗରମ ମସଲା ଦେଇଦେବେ। ଆପଣଙ୍କ ଯୋଉ ଫ୍ଲେଭରଟା ଆପଣଙ୍କୁ ଭଲ ଲାଗେ ଦେଇପାରିବେ, ନହେଲେ ଏମିତି ଖାଲି ଲଙ୍କା ଜିରା ଗୁଣ୍ଡ ଦେବେ, ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ, ମାନେ ଥରେ କରନ୍ତୁ ଦେଖିବେ, କାହିଁକିନା ପ୍ରାୟତଃ ବୁଟ ଡାଲି ସମସ୍ତେ କରୁଥିବେ। ଆପଣ ଥରେ ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ବାଇଗଣ ଭାଜିବା। ଆମର ବାଇଗଣ ଭଜା କରିବା। ମୁଁ ତେଲଟା ସବୁବେଳେ ଏମିତି ଗିନାରେ କାଢ଼ିଦିଏ, ମୋତେ ଟିକେ ସୁବିଧା ହୁଏ। ତେଲ ଟିକେ ପକେଇଦବା। ଦେଖନ୍ତୁ, ବାଇଗଣ ଆମର କେତେ ସୁନ୍ଦର ମ୍ୟାରିନେଟ୍ ହେଇଯାଇଛି। ଯଦି ବି ଆପଣଙ୍କ ପାଖରେ ନଥାଏ କର୍ଣ୍ଣଫ୍ଲୋର, କିଛି ନାହିଁ, ଚାଉଳ ଚୁନା ବି ଦେଇପାରିବେ। ଆଉ ଏବେ ଆମର ତାହୁଆ ତେଲ ଗରମ ହେଇଗଲାଣି। ଏମିତି ସବୁ ଦେଇଦେବା। ସବୁ ଦେଲା ପରେ ତା ଉପରେ ଆଉ ଟିକେ ତେଲ ଦେଇଦେବେ। ଏଇଟା ଟିକେ ତେଲ ବେଶୀ ଦେବେ, ତେଲ ଦେଲେ ଟିକେ ଭଲ ଲାଗେ, କାହିଁକିନା ନହେଲେ ବାଇଗଣଟା ଭଲ ଲାଗିବନି ନା। ତାପରେ କ'ଣ କରିବେ ନା, ଘୋଡ଼େଇ ଦେବେ, କାଳେ ବାଇଗଣ କଇଁଠା ହେଇଯିବ। ଏମିତି ପ୍ରାୟ ଟାଇମ୍ ତ ହୁଏନି, ତଥାପି ଘୋଡ଼େଇ ଦେବେ। ଘୋଡ଼େଇ ଦେଇକିରି ଏମିତି ମିଡ଼ିୟମ୍ କରିଦେବେ ଗ୍ୟାସ୍ର ଫ୍ଲେମ୍କୁ। ଫାଷ୍ଟ ହାଇ ରଖିକିନା ପକେଇଦେବେ, ତାପରେ ମିଡ଼ିୟମ୍ କରିଦେବେ। ଏମିତି ଗୋଟେ ଦେଢ଼ ମିନିଟ୍ ଘୋଡ଼େଇ ଦେବେ, ବାଇଗଣ ପୁରା ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, ଏବେ ଆମର ଦେଢ଼ ମିନିଟ୍ ଖଣ୍ଡେ ହେଇଗଲାଣି। ଆମେ ଦେଖିବା ସିଝିଛି କି ନାହିଁ। ଦେଖନ୍ତୁ, ବାଇଗଣ ସବୁ ବଢ଼ିଆ ସେ ସିଝି ଯାଇଛି। ଏବେ ଓଲଟେଇକି ଦେଖିବା କେମିତି ସିଝିଛି। ଦେଖନ୍ତୁ, ବହୁତ ହି କ୍ରିସ୍ପି ହେଇଥାଏ। କର୍ଣ୍ଣଫ୍ଲୋର୍ ଦେଲେ, ଚାଉଳ ଚୁନା ଦେଲେ ବି ବହୁତ ବଢ଼ିଆ ହେବ। ଓଲଟେଇ ଦେବା ସବୁ। ଯଦି ଆପଣଙ୍କୁ ଲାଗିବ କି ନାଇଁ, ଆଉ ଟିକେ ସିଝିବ, ତାକୁ ଏମିତି ଓଲଟେଇ ନେବେ। ଓଲଟେଇ ନେଇକି ବି ଓଲଟେଇ ନେଇକି ଆଉ ଟିକେ ଘୋଡ଼େଇ ଦେବେ ଆଉ ସିଝିଯିବ ବାଇଗଣ ଗୁଡ଼ା। ଦେଖେଇଦେଲି କେମିତି ବାଇଗଣ ଭାଜିବେ। ଦେଖନ୍ତୁ, ଏଇଟା ମୁଁ ମାମା ପାଇଁ ଖାଇବାକୁ ଆଣିଛି। ମୁଁ ସବୁବେଳେ କହିଛି, ଆମେ ଯାହା ଖାଉ ସେ ସେୟା ବି ଖାଏ। ତାର କିଛି ଏମିତି ସିଝା ସିଝି କିଛି ଅଲଗା ମୁଁ ଖାଇବାକୁ ଦିଏନି। ଆଉ ଚୁନା ବି ଦେଖିଲି ତାର କ'ଣ, ସେ ଚୁନା ପିଏ। ଆଉ ଆମେ ଘରେ ଯାହା ଆମେ ଖାଉ, ସେ ସେୟା ଖାଏ। ତ ଫ୍ରେଣ୍ଡ, ଦେଖନ୍ତୁ, ମାମା ବସିସାରିଲାଣି ଖାଇବ ବୋଲିକି। ଆଉ ଇଏ ଆସିନାହାନ୍ତି, ଆସିଲେ ହିଁ ଆମେ ଖାଇବୁ। ହଁ, ଆଦ୍ୟା ବସିଛି ଖାଇବ ବୋଲିକି। ମାମା କହିଲି ତ ସେ କହୁଛି ଆଦ୍ୟା ବସିଛି, ଆଦ୍ୟା ବସିଛି ଖାଇବ ବୋଲିକି। ଦୁଷ୍ଟ ଆଦ୍ୟା। ତ ଇଏ ଆସିଲେ ମୁଁ ଖାଇବି, ଆମେ ମିଶିକିନା ଖାଇବା ଆମେ ଦୁଇ ଜଣ। ତ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରଛି। ମକା ଖାଇଥିଲୁ, ସୁଇଟ୍ କର୍ନ ଖାଇଥିଲା, ତା ଜିଭ ଲେଖା କେମିତି ହେଉଛି। ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣମାନଙ୍କୁ ଭଲ ପାଇବା ଆମ ମା ଝିଅଙ୍କୁ ଦିଅନ୍ତୁ, ମୋ ଝିଅକୁ ଦିଅନ୍ତୁ ଆଉ ମୋତେ ଦିଅନ୍ତୁ। ଆଉ ମୋତେ ଆଗକୁ ବଢ଼ିବାର ମାନେ ଆପଣଙ୍କ ମାନଙ୍କ ହେଲ୍ପ ନ ପାଇଲେ ମୁଁ ତ ଆଗକୁ ବଢ଼ିପାରିବିନି। ତ ଫ୍ରେଣ୍ଡ, ଆପଣମାନେ ମୋ ଭିଡ଼ିଓ ଫୁଲ୍ ଦେଖନ୍ତୁ ଆଉ ଏମିତି ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ତ ଫ୍ରେଣ୍ଡ, ମୁଁ ତାକୁ ଖୁଆଇ ଦେଉଛି ଆଉ ଏଇଠୁ ମୁଁ ଭିଡ଼ିଓ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।